ତ ଆମମାନେ ଘରୁ ଆସିକି ପହଞ୍ଚିଲୁ ଏବେ ଜଷ୍ଟ, ମାନେ ଅଧଘଣ୍ଟାଟେ ହବ, 11:30 ଟାଇମ୍, ମାନେ 11:30ରେ ଆସିକି ପହଞ୍ଚିଲୁ। ଏଇଟା ତ ଏଜ୍ ୟୁଜୁଆଲ୍ ଆମର 15 ମିନିଟ୍ ଫାଷ୍ଟ ଅଛି। ମାନେ ଏତେ ହରିବଲ୍ ଏକ୍ସପିରିଏନ୍ସ ଏଥର ରହିଲା। ଆମେ ଏତେ ଥର ଓଡ଼ିଶା ଯାଇଛୁ, ଗୋଟେ ଆକ୍ଚୁଆଲି 100 କିଲୋମିଟର୍ସ ବାଙ୍ଗାଲୋରକୁ ଥିଲା, ଏତେ ଟ୍ରାଫିକ୍ ଜାମ୍ କୁହନ୍ତୁନି। ତିନିଟା ଆମେ ଟ୍ରାଫିକ୍ରେ ଫସିଲୁ। ଗୋଟେ ଗୋଟେ ମାନେ ଗୋଟେ ଥିଲା 45 ମିନିଟ୍ରୁ ପାଖାପାଖି 1 ଆୱାର, ଆଉ ଗୋଟେ ଦେଢ଼ ଘଣ୍ଟା, ଆଉ ଗୋଟେ ବି ସେଇ ଅଧଘଣ୍ଟେ ଖଣ୍ଡେ ରହିବ। ଆଉ ଯୋଉ ଦେଢ଼ ଘଣ୍ଟା ଥିଲା ନା, ସେଇଟା ଏତେ ଫାଲତୁ ଟ୍ରାଫିକ୍, ମାନେ ବିଲକୁଲ ବି ଗଡୁନଥିଲା। ଗୋଟେ ସିଙ୍ଗଲ ଲେନ୍ରେ ସମସ୍ତେ ଯାଉଥିଲେ। କ'ଣ ସେ ଗାଁରେ କ'ଣ ମନ୍ଦିର ଫନ୍ଦିର ପାଇଁ ବନ୍ଦ କରିଦେଇଛନ୍ତି ବୋଲି ଆମେ ମାନେ ଶୁଣିବାକୁ ମିଳିଲା ଆମମାନଙ୍କୁ। ଆଉ ଲୋକମାନଙ୍କର ଗାଡ଼ି ଏତେ ଗରମ ହେଇଯାଉଥିଲା କି ସେମାନେ ସାଇଡରେ ରଖିକି ବନଟକୁ ଓପେନ୍ କରିକି ବନ୍ଦ କରିକି ଠିଆ ହଉଥିଲେ। ଆମ ଗାଡ଼ି ତ ଆମର ବହୁତ ସାଥ ଦେଲା, ସେଥିପାଇଁ ଧନ୍ୟବାଦ ତାକୁ। ତ ଏମିତି ଭାବରେ ସବୁ ହେଇ ହେଇ ଆସିକି ପହଞ୍ଚିଗଲୁ ଫାଇନାଲି। ବଟ୍ ସତ କହିବାକୁ ଗଲେ ବହୁତ ଟାୟାର୍ଡ ଲାଗୁଛି। ତା ସହିତ ଆଞ୍ଜେଲ ଆଉ ପଣ୍ଡାକୁ ଯାଇଛନ୍ତି ଆମର ଟିକେ ଖାଇବା ଆଣିବା ପାଇଁ, ମାନେ ଆଣିଦେଇଛୁ, ପାର୍ସଲ ଆଣିଦେଇଛୁ, ଗାଡ଼ି ଭିତରେ ଅଛି। ଆଉ କୁନି ବେବିକୁ ବି ଖୁଆଇବାର ଅଛି, ସେ ଶୋଇ ପଡ଼ିଛି ଆକ୍ଚୁଆଲି, ତାକୁ ଉଠେଇକି ଖୁଆଇବାର ଅଛି। ତ ଏମିତି ଭାବରେ ଆମର ଆଜିର ଜର୍ଣ୍ଣିଟା ସରିଲା। କାଲିଠୁ ରୁଟିନ୍ ଲାଇଫ୍ ଷ୍ଟାର୍ଟ ହବ। ଭିତର ପଟ ଅବସ୍ଥା କିଛି ହେଇନି, ମାନେ ପୁରା ଫ୍ଲୋର ବି କ୍ଲିନ୍ ଅଛି। ମାନେ ଗୋଟେ ଥର ଝାଡ଼ୁ ପୋଛା ହେଇଗଲା ମାନେ ସବୁ ହେଇଯିବ। ଦୋଳିଟାକୁ ତ ତାକୁ ଏମିତି ଘୋଡ଼େଇକି ପଳେଇଥିଲି ଧୂଳି ଫୁଳି ପଡ଼ିବ ବୋଲି। ଆଉ ସବୁ ଠିକଠାକ ଅଛି। ବାକି ଗୋଟେ ଜିନିଷ ମୋତେ ବହୁତ ଇଏ ଲାଗିଲା କି ବାସନ ଗୁଡ଼ାକୁ କିଛି ଘୋଡ଼େଇଲିନି, ସବୁଗୁଡ଼ା ବାସନ ଉପରେ ପୁରା ଧୂଳି ଜମି ଯାଇଛି ଟିକେ ଟିକେ। ତ ଏଇ ବାସନ ସବୁ କ୍ଲିନ୍ ହବ, ନହେଲେ ଆମେ ମାନେ ୟୁଜ୍ କରିପାରିବୁନୁ। ତ କାଲି ସେ ଯିଏ ଘରେ କାମ କରୁଛନ୍ତି ସେ ଆସିଲା ପରେ ମୁଁ ତାଙ୍କୁ କହିବି ଯାହା କରୁଛ କର, ଘର ଝାଡ଼ୁ ପୋଛା ଆଉ କିଚେନଟା ପୁରା କ୍ଲିନ୍ ମୋତେ ଦରକାର, ତାଙ୍କୁ କହିବି। ଆଉ ଏପଟର ଯଦି ଅବସ୍ଥା କହିବି ବହୁତ ଖରାପ। ମୋ ଗଛ, ମୋର ଜୀବନ ସବୁ ଯାକ ଏମିତି ହନ୍ତସନ୍ତ ହେଇକି ପଡ଼ିଛନ୍ତି, ଦେଖିପାରୁଛନ୍ତି। ମାନେ ବହୁତ ଖରାପ ଲାଗେ ବେଳେବେଳେ, ନିଜର ଖୁସି ପାଇଁ ଏମାନଙ୍କୁ ମୁଁ କଷ୍ଟ ଦଉଛି। ହଁ, କ'ଣ କରିବା, କିଛି ଉପାୟ ନାହିଁ। କେତେଟା ଗଛ ମୋତେ ଅଦରକାରୀ ବି ଅଛି, ସେଇ ସବୁ କାଢ଼ିକି ମୋତେ ଫୋପାଡ଼ିବାର ଅଛି, କଟିଂ ଫଟିଂ କରିବାର ଅଛି। ଏଇ ଇଏରେ ମୁଁ ଏସବୁ ଜିନିଷ ବି କରିଦେବି, କଟିଂ ଫଟିଂ କରିଦେବି ହେଲା। ତ ଗୋଲାପ ଗଛ ଦୁଇଟା ମୁଁ ଏମିତି ତଳେ ରଖିଦେଇଥିଲି, ତ ସେଇ ସବୁ ଠିକ୍ ଅଛି ଗୋଲାପ ଗଛଟା। ଆଉ ରହିଲା ବେଡ଼ରୁମ୍ଟା ବି, ବେଡ଼ରୁମ୍ଟା ଠିକ୍ଠାକ୍ ଅଛି, କିଛି ଇଏ ହେଇନି, ମାନେ ଗନ୍ଧିଆ ହେଇନି। ବେଡ଼ସିଟ୍ଟା ମୋତେ ଚେଞ୍ଜ କରିବାର ଅଛି। ତ ଏଇଠି ଆମର ମହାରାଣୀ ଶୋଇଛନ୍ତି, ତ ମୁଁ ତାକୁ ଶୁଆଇ ଦେଇଛି। ଆଉ ଏପଟର ଅବସ୍ଥା ଯଦି କହିବି ଆପଣମାନଙ୍କୁ, ହରିବୁଲ, ମାନେ ଏତେ ଖରାପ, ମୁଁ କବାଟ ବି ଖୋଲି ପାରୁନି। ଦେଖନ୍ତୁ ସେ ଉପରେ ମାନେ 5ଟା ପାରା ଥିଲା, ଆମେ ଏମିତି ଲାଇଟ୍ ଲଗେଇଲୁ, 4ଟା ଉଡ଼ି ଯାଇଛନ୍ତି, ଆଉ ଗୋଟେ ଏଇଠି ଉପରେ ଯାଇକି ବସିଛି। ଆଉ ତଳ ଅବସ୍ଥା ଏତେ ଗନ୍ଧିଆ, ଏତେ ଗନ୍ଧିଆ, ଦେଖନ୍ତୁ ହେ ଭଗବାନ। ମାନେ ଏଇ ନା ଝରକାର ମାନେ ୱିଣ୍ଡୋର ଡୋର୍ ଖୋଲି ହେଉଛି ନା ଡୋର୍ର ଡୋର୍ ଖୋଲି ହେଉଛି, କିଛି ବି ନାହିଁ, ଏତେ ଗନ୍ଧିଆ। ଏଇଟା କେମିତି ସଫା ହବ ମୁଁ ଜାଣିନି। ସେ ଘରେ ଯିଏ କାମ କରୁଛନ୍ତି ସିଏ ବି ସଫା କରିବେ କି ନାହିଁ ମୋତେ ଜଣା ନାହିଁ, ନହେଲେ ପଣ୍ଡା ବାବୁ ଆଉ ମୁଁ ମିଶିକି ହିଁ କରିବୁ। ତ ମାନେ ମୁଣ୍ଡ ଖରାପ, ଏତେ ଖରାପ ଘରର ଅବସ୍ଥା। ଏଇ ସ୍ପେଶାଲି ଏଇ ବାଲକୋନିଟା, ଗଛ ଗୁଡ଼ା ତ ଠିକଠାକ ହେଇଯିବ, ଏ ବାଲକୋନିଟା ଏମିତିଆ ହେଇଛି, କ'ଣ କରିବ। ଏ ପାରାମାନଙ୍କୁ ନେଟ୍ ଲଗା ହେଇଥିଲା ବୋଧେ, ଯେଉଁ ବର୍ଷା ପବନ ହେଇଛି ଟିକେ ଗୋଟେ ସାଇଡ଼୍ ଆଡ଼ୁ ଖୋଲି ଯାଇଛି। ସେଇ ଯେଉଁ ସାଇଡ଼୍ଟା ଦେଖୁଛନ୍ତି ନା, ସେ ସାଇଡ଼୍ଟା ଖୋଲି ଯାଇଛି। ସେ ସାଇଡ଼୍ଟା ଖୋଲିଯିବାରୁ ସେମାନେ ପଳେଇ ଆସିଛନ୍ତି। ହଁ, କ'ଣ କରିବ, ମୁଣ୍ଡ ଖରାପ। ସେ ଆସିକି କୋଉଠି ବସିଲେଣି ଦେଖନ୍ତୁ, କ'ଣ କରିବ। ଆସିକି ଘରର ସବୁ ପାଣି ଫାଣି ଖୋଲିଲୁ ଟିକେ, ପାଣି ଫାଣି ଖୋଲି ସାରିଲା ପରେ ଏବେ ଟିକେ ରିଲାକ୍ସ ଲାଗୁଛି। ମୁଁ ଯାଉଛି ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ଆପଣମାନଙ୍କ ସହିତ ମର୍ଣ୍ଣିଂରେ ମିଶୁଛି।
କାମ ତ ଏପଟେ ଚାଲିଥିବ, ତା ଭିତରେ ମୁଁ ଭାବିଲି କି ରୋଷେଇ ଟିକେ କରିଦେବା। ତ ଆଜି ସିମ୍ପଲ୍ ଗୋଟେ ଲଞ୍ଚ ପ୍ରିପେୟାର କରୁଛି। ତା ପାଇଁ ମୋତେ ବାଇଗଣ ଭାଜିବାର ଥିଲା। ତ ଏଇ ଯେଉଁ ବାଇଗଣ ମୁଁ ଘରୁ ନେଇକି ଆସିଥିଲି, ମାନେ ମାର୍କେଟରୁ କିଣିକି ଆଣିଥିଲି, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଇ ବାଇଗଣଟା ପୁରା ସଫ୍ଟ ସଫ୍ଟ ହେଇଥିଲା। ତ ମୁଁ ଭାବିଲି କି ଗୋଟେ ନୂଆ ଗ୍ରିଲ୍ ପ୍ୟାନ୍ ମଧ୍ୟ ଆଣିଛି, ତାକୁ ଗ୍ରିଲ୍ କରିକି ଏଇଟା ଖାଇବା। ମୋତେ ଏମିତି ତାୱା ଭଜା ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ବାଇଗଣକୁ ଏମିତି ଲମ୍ବା ଲମ୍ବା ପିସେସ୍ରେ କଟ୍ କରିଦେଇଛି। ତାପରେ ଏଥିରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ରେଡ଼୍ ଚିଲି ପାଉଡ଼ର, ତା ସହିତ ଟିକେ ଗରମ ମସଲା, ବାସ୍ ଏତିକି ଦେଇକି ଏବେ ତାକୁ ଟିକେ ଭଲସେ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ମୁଁ 1-2 ମିନିଟ୍ ପାଇଁ ଛାଡ଼ିଦେବି, ତାପରେ ତାକୁ ଗ୍ୟାସ୍ରେ ଗ୍ରିଲ୍ କରିବି। ତ ଗ୍ରିଲ୍ ପାଇଁ ଏଇଠି ୟୁଜ୍ କରୁଛି Agaro Royal pre seasonal cast iron grill pan, ଯେଉଁଟାକି ମୋ ପାଖରେ ନଥିଲା। ବହୁତ ଦିନର ୱିଶ୍ ଲିଷ୍ଟରେ ମୋର ଥିଲା ଗୋଟେ ଗ୍ରିଲ୍ ପ୍ୟାନ୍ ନେବି। ତ ଏଇଟା ହେଉଛି ଅଗାରୋର କାଷ୍ଟ ଆଇରନ୍ ଗ୍ରିଲ୍ ପ୍ୟାନ୍ଟା। ଆପଣମାନେ ଜାଣିଥିବେ ମୋର ଅଧିକାଂଶ କୁକୱେର୍ ସବୁ ଆଇରନ୍ରେ ଅଛି, କାହିଁକିନା ମୁଁ ପ୍ରିଫର୍ କରେ ଆଇରନ୍ ବେଶୀ ୟୁଜ୍ କରିବି। ତ ସେଥିପାଇଁ ଏଇଠି ଗ୍ରିଲ୍ ପ୍ୟାନ୍ଟା ନେଇଥିଲି। ଆର ଡାୟାମିଟର ହେଉଛି 24 ସେଣ୍ଟିମିଟର, ତା ସହିତ ତାର କାପାସିଟି ହେଉଛି 1.9 ଲିଟର। ଏଇଥିରେ କିଛି ବି କେମିକାଲ କୋଟିଂ ନାହିଁ। ତା ସହିତ ଆପଣମାନଙ୍କୁ ଏଥିରେ ଯେଉଁ ହ୍ୟାଣ୍ଡେଲ୍ ମିଳୁଛି ନା, ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ବହୁତ ବଢ଼ିଆ ହେଭି ହ୍ୟାଣ୍ଡେଲ୍ ମିଳୁଛି। ଯେହେତୁ ଆପଣମାନଙ୍କୁ ଫାଷ୍ଟ ହିଟିଂ ମଧ୍ୟ ଏଇଟା ମିଳୁଛି, ବହୁତ ହିଟ୍ ହେଇଯିବ, ସେଥିପାଇଁ ଗୋଟେ କଭର୍ ମଧ୍ୟ ମିଳୁଛି, ଯେଉଁଟାକି ବହୁତ ମୋତେ ବଢ଼ିଆ ଲାଗିଲା, ହେଭି ୱେଟ୍ ମଧ୍ୟ। ଆଉ ଏଇଟା ସବୁଠୁ ବଢ଼ିଆ ଲାଗିଲା ମୋତେ କି ଏଇଟା ଓଭେନରେ ଆପଣମାନେ କୁକ୍ କରିପାରିବେ, ତା ସହିତ ଇଣ୍ଡକ୍ସନରେ ମଧ୍ୟ କୁକ୍ କରିପାରିବେ। ଫ୍ରାଇଂ କୁକିଂ ପାଇଁ ଏଇଟା ବହୁତ ବଢ଼ିଆ। ଭେଜିଟେବୁଲ୍ ଗ୍ରିଲ୍ କରିପାରିବେ ଏଥିରେ, ମିଟ୍ ଗ୍ରିଲ୍ କରିପାରିବେ, ଚିକେନ୍ ଗ୍ରିଲ୍ କରିପାରିବେ। ତ ବହୁତ ବଢ଼ିଆ ସେ ଆପଣମାନେ ଏଇସବୁ ଗ୍ରିଲ୍ କରିପାରିବେ। ଯେହେତୁ ଏଇଟା ଆପଣମାନଙ୍କୁ ପ୍ରି ସିଜନ୍ ହେଇକି ମିଳୁଛି, ତ ଆପଣମାନଙ୍କୁ ଏକ୍ସଟ୍ରା କିଛି ତେଲ କୋଟିଂ କରିକି ଏମିତି ରଖିକି ବିଲକୁଲ ବି କିଛି କରିବା ଦରକାର ନାହିଁ। ଆପଣମାନେ ଥରେ ୱାଶ୍ କରିକି ନର୍ମାଲି ଏମିତି ମାନେ ସବୁ ଜିନିଷ ୟୁଜ୍ କରୁଛନ୍ତି ନା କୁକୱେର୍, ସେମିତିଆ ହିଁ ୟାକୁ ୟୁଜ୍ କରିପାରିବେ। ତ କାଷ୍ଟ ଆଇରନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ, ହେଲ୍ଥ ପାଇଁ ବି ବହୁତ ତା'ର ବେନିଫିଟ୍ ଅଛି। ତ ଆପଣମାନେ ନିହାତି ଭାବରେ ଏଇ ଗ୍ରିଲ୍ ପ୍ୟାନ୍ଟାକୁ ଟ୍ରାଏ କରନ୍ତୁ, ଆଉ ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଟ୍ରାଏ କରିପାରିବେ।
ତ ଘରର ଅବସ୍ଥା ତ ଦେଖିଲେ, ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଲଞ୍ଚ କେମିତି ବନାଉଛି। ସେଦିନ ଆକ୍ଚୁଆଲି ସକାଳୁ କିଛି ବି କରିବା ପାଇଁ ଇଚ୍ଛା ହେଉନଥିଲା, ତ ମୁଁ ଭାବିଲି କି କ'ଣ ବନେଇବି କ'ଣ ବନେଇବି, ତ ଖାଲି ଡ୍ରେସ୍ଟେ ଚେଞ୍ଜ କରିକି ଗାଧୁଆ ପାଧୁଆ କରିକି ଭଲସେ ଟିକେ ଭାତ ବସେଇ ଦେଇଛି। ଭାତ ଡାଲି ଆଉ ତ ଆପଣମାନଙ୍କୁ ଦେଖେଇଲି ସେ ବାଇଗଣ ଭଜା, ବାସ୍ ଏତିକି ସିମ୍ପଲ୍ ଲଞ୍ଚ ଥିଲା। ଡାଲି ଭାତ ହେଇଗଲା ମାନେ ଆଉ କିଛି ନ କଲେ ବି ଚଳିବ, ତ ସେଥିପାଇଁ ସିମ୍ପଲ୍ ଲଞ୍ଚ। ଆଉ ମାନେ ବଡ଼ି ବି ସାଥ ଦେଉନଥିଲା, କୁଆଡ଼ୁ ମୁଁ ସଫା କରିବି କୁଆଡ଼ୁ କ'ଣ କରିବି କିଛି ବି ଜଣାପଡ଼ୁନଥିଲା। ଘରେ ଯିଏ କାମ କରିବା ପାଇଁ ଆସିଥିଲେ ସିଏ ଟିକେ ମୋତେ ହେଲ୍ପ କରିଦେଲେ ସକାଳୁ ସକାଳୁ, ଝାଡ଼ୁ ପୋଛା ବାସନ ଯେତିକ ବାହାରେ ଥିଲା ସବୁ କ୍ଲିନ୍ କରିଦେଲେ। ବଟ୍ ଭିତରେ ଦେଖିଲା ବେଳକୁ ବୁଢ଼ିଆଣୀ ଗୁଡ଼ା ଜାଲ କରିଦେଇଥିଲି ବାସନରେ, ତ ସେଥିପାଇଁ ଭିତରର ବି ସବୁ ଗୁଡ଼ା ବାସନ ମୋତେ କାଢ଼ିକି କ୍ଲିନ୍ କରିବାକୁ ପଡ଼ିବ। ବଟ୍ ସାହସ ପାଉନି କୁଆଡ଼ୁ କରିବି। କାଲିଠୁ ପୁଣି ଆଉଥରେ ଆଞ୍ଜେଲର ସ୍କୁଲ, ତ ସେଥିପାଇଁ ଆଜି ତାକୁ ଆଉ ପଠେଇନି। ଆଜି ହେଉଛି ସୋମବାର, ଆଜି ତାର ଗୋଟେ କ୍ଲାସ୍ ମିସ୍ ହେବ, କାହିଁକିନା କାଲି ଆସିଲା ବେଳକୁ ତ ପୁରା ରାତି ହେଇଯାଇଥିଲା ନା, ତ ସେଥିପାଇଁ ଫଟାଫଟ ଗଲେ ତା ଦେହ ବି ଖରାପ ହେବ କହିକି ମୁଁ ଆଉ କିଛି ବି ମାନେ କଲିନି। ତ ତାକୁ ଆଜି ରେଷ୍ଟ ଦିଆ ହେଇଯାଇଛି। ତାପରେ ସିଏ ପୁଣି ଆଉଥରେ କାଲି ପହରଦିନ ଯାଇକି ଯିବ, ଏ ସରି କାଲି ଯିବ। ଆଜି ଆଉ ତାକୁ ପଠେଇଲିନି, ମଙ୍ଗଳବାରଠୁ ଯିବ ବୋଲି ସ୍କୁଲ ପଣ୍ଡାବାବୁ କହିଲେ। ତ ଏଇଠି ପଣ୍ଡାବାବୁ କହୁଛନ୍ତି ଟିକେ ଚିପ୍ସ ବନେଇଦେ। ପନିପରିବା ଗୁଡ଼ାଏ ନେଇକି ଆସିଥିଲି, ପୋଟଳ, କାଙ୍କଡ଼, ଫୁଲକୋବି, ବାଇଗଣ ଏଇସବୁ ନେଇକି ଆସିଥିଲି। ତ ପୋଟଳ, କାଙ୍କଡ଼, ତା ସହିତ ଫୁଲକୋବି, ଆଳୁ ପଣ୍ଡାବାବୁ ମଗେଇ ଦେଇଥିଲେ। ତ ସବୁଗୁଡ଼ାକୁ ଟିକେ ଚିପ୍ସ ବନେଇଦେ କହୁଥିଲେ, ତ ଚିପ୍ସ ପାଇଁ ପୁଣି ଆଉଥରେ କଟାକଟି କରିକି ସେ ଦେଇଦେଲେ। ପୁଣି ଆଉଥରେ ମୁଁ ଚିପ୍ସ ପାଉଡ଼ର ଆଉ ଟିକେ ବେସନ ଦେଇକିନା ସବୁଗୁଡ଼ାକୁ ଭଲସେ ଟିକେ ଛାଣି ନେବି। ଆକ୍ଚୁଆଲି ସବୁ ଯାହା ବି ମୋର ଚଣା ଜାତୀୟ ଜିନିଷ, ତା ସହିତ ବହୁତ ସାରା ଏମିତି ମାନେ ଯେଉଁ ବେସନ, ଚାଉଳ ଚୁନା ଏଇସବୁ ମୁଁ ଫ୍ରିଜରେ ରଖିକି ଯାଇଥିଲି, ତ ସେଇଗୁଡ଼ା କିଛି ବି ପୋକ ଲାଗିନି।
ଆయ్ୟା।
ମରିଚ କରିକି ନେଲା, ମରିଚ ପକେଇ ନା ଲାଗିନି।
ନା
ଆଉ ତୁ ପକାଉ।
ନା।
ଖାଲି ରହିବ।
ହଁ।
ସୁନାଟା କି ଏଟା ମୋ ପିଲାଟା କି, ଏଟା ମୋ ଧନଟା କି, ଏଟା ମୋ ଧନୀଟା କି, ଏଟା ମୋ ସୁନାଟା କି, ଏଟା ମୋ ପୁଣ୍ଡୁଟା କି? ଗରମ ହଉଥିଲା ମୋ ପିଲାକୁ, ଗରମ ହଉଥିଲା ମୋ ପିଲାକୁ।
କାଲିର ଟାୟାର୍ଡ଼ନେସ୍ ଆହୁରି ବି ଯାଇନଥିଲା, ବଟ୍ ଘର କାମ ତ କରିବାକୁ ପଡ଼ିବ। କେତେବେଳେ କେତେବେଳେ କୁନି ବେବିକୁ ବି ଟିକେ ଟିକେ ଦେଖିବାକୁ ପଡ଼ୁଛି। ଆକ୍ଚୁଆଲି ତା ଦେହଟା ଟିକେ ଭଲ ନଥିଲା। ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ସେ କଫିଂ ଟିକେ ପାଇଁ ବୋଲି ଟିକେ ବାନ୍ତି ଫାନ୍ତି କରିଦେଉଥିଲା ଯାହା ଖୁଆଇଲେ ମଧ୍ୟ। ତ ବହୁତ ସାରା ଜିନିଷ ମୁଁ ଖରାବେଳେ ଟିକେ ଧୋଇକି ରଖିଦେଇଥିଲି, ତ ତାକୁ ଆରେଞ୍ଜ ମୋତେ କରିବାର ଥିଲା। Back to back, back to back କାମ ମୋର ଚାଲିଛି ଚାଲିଛି, କ'ଣ କହିବି ଆପଣମାନଙ୍କୁ। ତ ଭାବିଛି କି ଆଜି ଦିନଟା କରିକି କାଲି ଗୋଟେ ଦିନ ଟିକେ ରେଷ୍ଟ ନେଇଯିବି, କି ନହେଲେ ମୋର ପୁଣି ଦେହ ଖରାପ ଯଦି ହେଇଯିବ ନା, ମୋତେ ପୁଣି ଦେଖିବା ପାଇଁ କିଏ ନାହାନ୍ତି। ତ ସେଥିପାଇଁ ଏହା ଭାବିକି ଫଟାଫଟ ସେ ଯେହେତୁ ଆନ୍ସି ଆମର ଟିକେ ଖେଳୁଥିଲା ତା ଭଉଣୀ ସହିତ, ଭାବିଲି କି ଏଇ କିଚେନ୍ଟାକୁ ଟିକେ ଆରେଞ୍ଜ କରିଦେବା। ତ ଯାହା ବି ବାସନ ଥିଲା, ଗୋଟେ ସ୍ପୁନ୍ ମଧ୍ୟ, ଛୋଟ ସ୍ପୁନ୍ ମଧ୍ୟ ସବୁଗୁଡ଼ାକୁ ୱାଶ୍ କରିଦେଇଥିଲି। ଏଇ ଭିତର ଯେତିକ ଆମ ଘରେ ଯିଏ କାମ କରୁଛନ୍ତି ସିଏ ଆଉ କରିନଥିଲେ, ତ ମୋତେ ହିଁ କରିବାକୁ ପଡ଼ିଲା। ତାପରେ ସବୁଗୁଡ଼ା ମାନେ ସଫାସଫି କରିକି ଏବେ ପେପର୍ ପକେଇକି ପୁରା ଆରେଞ୍ଜ କରିଦେଉଛି। ପୁରା ତିନିଟା ଯାକ ଡ୍ରୟର୍ ମୋତେ ପୁରା ଆରେଞ୍ଜ କରିବାକୁ ପଡ଼ୁଥିଲା। ଆଉ ପୁରା ଯେଉଁ ରୋଷେଇ ଘରର କବର୍ଡ଼ ଦେଖୁଛନ୍ତି ନା, ସବୁ ଜିନିଷ ଏବେ ମଧ୍ୟ ମୁଁ ଆପଣମାନଙ୍କୁ କହିବି କେତେଟା ଡ୍ରୟର୍ ମୁଁ ଖାଲି କରିକି ସଫା କରିପାରୁନି, ଧୀରେ ଧୀରେ କରିବାକୁ ପଡ଼ୁଛି। ଏକା ସାଙ୍ଗରେ ଯଦି କରିବି ଦେହ ଖରାପ ହେଇଯିବ, ପୁଣି ମୋତେ ରେଷ୍ଟ ମିଳିବନି, କୁନି ବେବିକୁ ଦେଖିପାରିବିନି ଠିକ୍ସେ। ତ ସେଥିପାଇଁ ଏଇଗୁଡ଼ାକୁ ଟିକେ ଆଭଏଡ଼ କରିବାକୁ ପଡ଼ୁଛି। ରୋଷେଇ ଘର କେମିତି ପଡ଼ିଛି ଆପଣମାନେ ଦେଖିପାରୁଥିବେ, ବଟ୍ କ'ଣ କରିବା, ଏଇସବୁକୁ ଇଗ୍ନୋର କରିବେ। ଚାଲନ୍ତୁ ମୁଁ ରଖିସାରେ, ରଖିସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ମାସେ ପାଇଁ ଘର ଛାଡ଼ିକି ଗଲେ ଏ ଅବସ୍ଥା ହେଉଛି। ପାମ୍ପଡ଼ ଗୁଡ଼ା ଥିଲା, ଭଲ ପାମ୍ପଡ଼ ଗୁଡ଼ା ମାନେ ଖୋଲିକି ଆଉ ପାଞ୍ଚ ସାତଟା, ଏଇଟା ଯୋଉ ପତଞ୍ଜଳିର ପାମ୍ପଡ଼ଟା ନା, ଆଉ ତାର ଅସ୍ତିତ୍ୱ ନାହିଁ ଆଉ। ମାନେ ଏତେ ରେଟ୍ରେ ପୋକ ହେଇଛନ୍ତି ଦେଖନ୍ତୁ ପୁରା, ଆଉ ମାନେ କହିଲେ ଆଉ କିଛି ତାର ନାହିଁ, ପୋକ ଆହୁରି ଅଛି ହେଲା। ଆଉ ଏଇଟା ଗୋଟେ ପାମ୍ପଡ଼, ଏଇଟା ବି ଏଇଟା ବିରି ପାମ୍ପଡ଼ଟା। ଆକ୍ଚୁଆଲି ବିରି ପାମ୍ପଡ଼ ଗୁଡ଼ାରେ ଜଲ୍ଦି ହୁଏ ନା ପୋକ। ହଁ, କାଢୁନୁ। ତ ଏଇଥିରେ ଦେଖନ୍ତୁ, ଏଇଟା ବି ଆଉ କିଛି ନାହିଁ, ପୋକ ହେଇକି ପୁରା। ଯା, ସେ କ'ଣ କହୁଛି ଯା ତ, କିଛି ନାହିଁ ଆଉ, ପୁରା ଜାଲ ହେଇଯାଇଛି। ଏବେ ଏଇଟା ଏ ଅବସ୍ଥା। ଏଇଥିର ଜିନିଷ ଗୁଡ଼ା ଏପଟ ସେପଟ ହେଇକି ପଡ଼ିଛି, ଏସବୁ ଝାଡ଼ିକି ମୋତେ ରଖିବାର ଅଛି। ଏଇଠି ଦେଖିବେ ଯଦି ମୋର ସବୁ ଅସଜଡ଼ା ହେଇକି ପଡ଼ିଛି, ମାନେ କ'ଣ ହେଇଛି କେଜାଣି। ଆଉ ଏପଟଟା ତ ପୁରା ଗନ୍ଧିଆ ହେଇଯାଇଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ। ମୋତେ ପୁରା ପୋଛିକି ପୁଣି ଆଉଥରେ ରଖିବାକୁ ପଡ଼ିବ, ସବୁ ଗୁଡ଼ା ଆରେଞ୍ଜ କରିବାକୁ ପଡ଼ିବ। କେତେବେଳେ କରିବି, କ'ଣ କରିବି, ମୋତେ କିଛି ଜଣା ପଡ଼ୁନି।
ନା।
ତା ଉପରେ ପଡ଼ିଯିବୁ ତୁ, ଭଲେ ଠିଆ ହୋ, ବସ ନହେଲେ।